Hello friends, welcome to my channel. Friends, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଟଳ ପେନସନ୍ ଯୋଜନା କ'ଣ ଆଉ ଆପଣ କିପରି ଏକ ଛୋଟ ଆମାଉଣ୍ଟକୁ କଣ୍ଟ୍ରିବ୍ୟୁଟ୍ କରି ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାରତ ସରକାର 2015ରେ ଅଟଳ ପେନସନ୍ ଯୋଜନାକୁ ଆରମ୍ଭ କରିଥିଲେ। ଏହି ପେନସନ୍ ସ୍କିମ୍ରେ ଜଏନ୍ ହୋଇକି ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ 60 ବର୍ଷ ହେବା ପରେ ସବୁ ମାସରେ ଆପଣଙ୍କୁ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ, ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆମେ ପ୍ରଥମେ ଜାଣିବା ଅଟଳ ପେନସନ୍ ଯୋଜନାରେ ଖାତା ଖୋଲିବା ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ତେବେ ଏଥିପାଇଁ ପ୍ରଥମେ ହେଉଛି ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର। ଆପଣଙ୍କ ପାଖରେ ଗୋଟିଏ ସେଭିଂ ଆକାଉଣ୍ଟ ଥିବା ଦରକାର। ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ ଏବଂ ମୋବାଇଲ ନମ୍ବର ଦରକାର। ନେକ୍ସଟ ହେଉଛି ଜଣେ ବ୍ୟକ୍ତି ଲାଇଫରେ ଥରଟେ ଅଟଳ ପେନସନ୍ ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଯଦି କୌଣସି ବ୍ୟକ୍ତି EPF, PPF, NPS ପାଉଛନ୍ତି, ସେ ମଧ୍ୟ ଏହି ସ୍କିମ୍ରେ ଖାତା ଖୋଲାଇ ପାରିବେ। ଅଟଳ ପେନସନ୍ ଯୋଜନା ହେଉଛି ସେଫ୍ ଆଣ୍ଡ ସିକ୍ୟୋର ସ୍କିମ୍ ଏବଂ ଗ୍ୟାରେଣ୍ଟେଡ଼ ଫିକ୍ସଡ ପେନସନ୍ ମିଳିଥାଏ। ଅଟଳ ପେନସନ୍ ଯୋଜନାରେ ଟ୍ରିପଲ୍ ବେନିଫିଟ୍ସ ରହିଛି। ତେବେ ଫାଷ୍ଟ ହେଉଛି ଆକାଉଣ୍ଟ ହୋଲ୍ଡରକୁ 60 ବର୍ଷ ହେବା ପରେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ପେନସନ୍ ପାଇବେ। ନେକ୍ସଟ ହେଉଛି ଯଦି ଆକାଉଣ୍ଟ ହୋଲ୍ଡରଙ୍କର କିଛି ହୋଇଯାଉଛି, ତେବେ ଯିଏ ସ୍ପାଉସ୍ ଅଛନ୍ତି ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆକାଉଣ୍ଟ ହୋଲ୍ଡରର ପେନସନ୍ଟି ପାଇପାରିବେ। ଯଦି ସ୍ପାଉସ୍ଙ୍କର କିଛି ହେଇଯାଉଛି, ତେବେ କର୍ପସ୍ ଆମାଉଣ୍ଟ ଯାହା ଅଛି ତାହା ନୋମିନି ପାଇବେ। ଏବେ ଆମେ ଜାଣିବା ଅଟଳ ପେନସନ୍ ଯୋଜନା ଆକାଉଣ୍ଟ କେଉଁଠାରେ ଓପେନ୍ କରିବେ। ଆପଣ ଯେକୌଣସି ନ୍ୟାସନାଲାଇଜଡ ବ୍ୟାଙ୍କରେ ଖାତା ଖୋଲାଇ ପାରିବେ କିମ୍ବା ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ମଧ୍ୟ ଅଟଳ ପେନସନ୍ ଯୋଜନା ଆକାଉଣ୍ଟ ଖୋଲାଇ ପାରିବେ। ଯଦି ଆପଣଙ୍କର ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଆପଣଙ୍କୁ ପାଞ୍ଚଟି ପେନସନ୍ ଆମାଉଣ୍ଟ ଦେଖିବାକୁ ମିଳିବ, ଯାହାକି ହେଉଛି 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ 5000 ଟଙ୍କା। ଏହା ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଉପରେ ନିର୍ଭର କରେ। ତେବେ ଚାଲନ୍ତୁ କଣ୍ଟ୍ରିବ୍ୟୁସନ୍ ଚାର୍ଟ ଦେଖିବା। ଫ୍ରେଣ୍ଡସ୍, ଏହି କଣ୍ଟ୍ରିବ୍ୟୁସନ୍ ଚାର୍ଟ ହିସାବରେ ଉପରେ କିଛି ଗୁଡ଼ାଏ କଲମ ଅଛି, ଦେଖିଦିଅନ୍ତୁ। Minimum guaranteed Rs 1000 per month. ଯଦି ଆପଣ ମାସକୁ 1000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାର ଗୋଟେ କଲମ ଅଛି। ମାସକୁ 2000 ଟଙ୍କା ପେନସନ୍ ପାଇବା ପାଇଁ ଫିକ୍ସ ଆମାଉଣ୍ଟର ତାର ଗୋଟେ କଲମ ଅଛି। ସେଇଭଳି 3000, 4000 ଏବଂ 5000 ଟଙ୍କା ପାଇଁ ଅଲଗା ଅଲଗା କଲମ ରହୁଛି। ଆପଣ 1000 ଟଙ୍କା ପେନସନ୍ ଯଦି ପାଇବା ପାଇଁ କଲମ ସିଲେକ୍ଟ କରୁଛନ୍ତି, ତେବେ ସେଥିରେ ଆପଣ ଦେଖିବାକୁ ପାଇବେ ଯାହା ରହିଛି return of corpus amount to the nominee, ତାହା ହେଉଛି 1.7 ଲାକ୍ସ। ଯଦି 2000 ଟଙ୍କା ବାଲା ସ୍କିମ୍ ଆପଣ କରୁଛନ୍ତି, ତାହେଲେ କର୍ପସ୍ ଆମାଉଣ୍ଟ ରହୁଛି 3.4 ଲକ୍ଷ ଟଙ୍କା ଏବଂ ଯଦି ଆପଣ 3000 ଟଙ୍କାର କଣ୍ଟ୍ରିବ୍ୟୁସନ୍ ପେନସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ କର୍ପସ୍ ଆମାଉଣ୍ଟ ରହୁଛି 5.1 ଲକ୍ଷ। ଏଇଭଳି ଭାବେ 4000 ଏବଂ 5000 ଟଙ୍କା ପାଇଁ କର୍ପସ୍ ଆମାଉଣ୍ଟ ଫର୍ ନୋମିନି ରହିଅଛି। ଯଦି ଆମେ ଏଠୁ ଦେଖିବା, 1000 ଟଙ୍କା ଆପଣ ଚାହୁଁଛନ୍ତି କି ମୁଁ ମାସକୁ ପେନସନ୍ ପାଏ, ସେଥିପାଇଁ ଆପଣଙ୍କ ବୟସ ଯଦି 18 ବର୍ଷ ଏବଂ ତାହେଲେ ଆପଣଙ୍କୁ 42 ବର୍ଷ ବୟସ ପର୍ଯ୍ୟନ୍ତ ପଇସା ଦେବାକୁ ପଡ଼ିବ। ତେବେ ସେ 1000 ଟଙ୍କା ପେନସନ୍ ପାଇଁ ବୟସ ଯଦି 18 ବର୍ଷ, ତେବେ ଆପଣଙ୍କୁ ମାସକୁ 42 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଆପଣ ଯଦି କ୍ୱାର୍ଟରଲି ଦେବାକୁ ଚାହୁଁଛନ୍ତି, ତାହେଲେ 125 ଟଙ୍କା କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି 6 ମାସକୁ ଥରେ ପେମେଣ୍ଟ କରିବା ପାଇଁ କିମ୍ବା ଡିପୋଜିଟ୍ କରିବା ପାଇଁ, ତାହେଲେ 248 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଭାବେ ଯଦି ଆପଣ ଚାହୁଁଛନ୍ତି 2000 ଟଙ୍କା ଫିକ୍ସଡ ଆମାଉଣ୍ଟର ପେନସନ୍ ପାଇବେ ଏବଂ ଆପଣଙ୍କ ବୟସ 18 ବର୍ଷ, ତାହେଲେ ଆପଣଙ୍କୁ ମାସକୁ 84 ଟଙ୍କା ଦେବାକୁ ପଡ଼ିବ। ଯଦି କ୍ୱାର୍ଟରଲି ଦେବେ, ତାହେଲେ 250 ଟଙ୍କା ଏବଂ ହାଫ୍ ଇୟରଲି ଦେଲେ ମାସକୁ 400, ହାଫ୍ ଇୟରଲି ଦେଲେ 496 ଟଙ୍କା ଦେବାକୁ ପଡ଼ିବ। ଏହି ଚାର୍ଟରେ ଆପଣ ଡିଟେଲ୍ସ ପାଇପାରିବେ, ଯେ ଆପଣ ସେଠୁ ଫିକ୍ସ କରିବେ ଯେ ଆପଣଙ୍କ ବୟସ କେତେ ଏବଂ ଆପଣ କେତେ ଟଙ୍କାର ପେନସନ୍ ପାଇବା ପାଇଁ ଚାହୁଁଛନ୍ତି। ସେହି ହିସାବରେ ଆପଣ ଏହି ଚାର୍ଟରେ ସମସ୍ତ ଡିଟେଲ୍ସ ଜାଣିପାରିବେ। ତେବେ ନେକ୍ସଟ ଯାହା ରହୁଛି, ଯଦି ଯିଏ ଆକାଉଣ୍ଟ ହୋଲ୍ଡର ଅଛନ୍ତି ତାଙ୍କୁ ଯଦି 60 ବର୍ଷ ବୟସ ଭିତରେ କିଛି ହୋଇଯାଉଛି, ତେବେ ଯିଏ ସ୍ପାଉସ୍ ରହୁଛନ୍ତି ସେ ଯଦି ଚାହିଁବେ ଆକାଉଣ୍ଟକୁ କଣ୍ଟିନ୍ୟୁ କରିପାରିବେ, ନଚେତ୍ କ୍ଲୋଜ୍ କରିପାରିବେ। ଯାହା ବି ଆମାଉଣ୍ଟ ଅଛି ତାହା ସ୍ପାଉସ୍କୁ ମିଳିଯିବ। ତେବେ ଆପଣ ଯେଉଁ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଫିକ୍ସ କରିଥିବେ, ତାହା ଆପଣଙ୍କର ସେଭିଂ ଆକାଉଣ୍ଟରୁ ଅଟୋମେଟିକ୍ କଟିଯିବ। ତେବେ ଯାହା ଫିକ୍ସ ଆମାଉଣ୍ଟ ଅଛି ତାହା କଟିବା ପାଇଁ ଆପଣ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ରଖିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅଟଳ ପେନସନ ଯୋଜନାକୁ ନେଇ କିଛି ଅପଡ଼େଟ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.